ବେଙ୍ଗାଲୁରୁ ସହରରେ ସାଂଘାତିକ ଜଳ ସଙ୍କଟ। ମୌସୁମୀ ଆସିବା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ଆଶଙ୍କା ଦେଖାଦେଇଛି। ଜଳସଙ୍କଟ ଏତେ ହେଲାଣି ଯେ ଲୋକଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ କମ୍ପାନୀଗୁଡ଼ିକ କହିଲେଣି। କେବଳ ମୌସୁମୀ ବର୍ଷା ହେଲେ ହିଁ ଜଳସଙ୍କଟ ଦୂର ହୋଇପାରିବ ବୋଲି ସୂଚନା ମିଳିଛି। କେବଳ ଜଳସଙ୍କଟ ନୁହେଁ, ବେଙ୍ଗାଲୁରୁରେ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ସହରର ବିଭିନ୍ନ ସ୍ଥାନରେ ବଗିଚାରେ ପାଣି ଦେବା ବନ୍ଦ କରାଯାଇଛି। ସୁଇମିଂ ପୁଲରେ ପାଣି ଛାଡ଼ିବା ଉପରେ ବେଙ୍ଗାଲୁରୁ ସ୍ୱେରେଜ ବୋର୍ଡ କଟକଣା ଲଗାଇଛି। ଉଲ୍ଲଂଘନ କଲେ 5000 ଟଙ୍କା ଫାଇନ୍ର ପ୍ରାବଧାନ ରହିଛି। ସେହିପରି ଗାଡ଼ି ଧୁଆ, ରାସ୍ତା ଏବଂ କୋଠା ନିର୍ମାଣ କାମ, ମନୋରଞ୍ଜନ ୱାଟର ଫାଉଣ୍ଟେନ୍ ଉପରେ ମଧ୍ୟ କଟକଣା ଜାରି ହୋଇଛି। ସହରର 50% ବୋରୱେଲ୍ ଶୁଖିଯାଇଛି। ପାଖରେ ଥିବା ଜଳାଶୟରୁ ପାଣି ଆଣି ଏହାକୁ ବିଶୋଧନ କରି ଲୋକଙ୍କୁ ଯୋଗାଇବାକୁ ଯୋଜନା ଚାଲିଛି। ଟ୍ୟାଙ୍କର ଦ୍ୱାରା ସାରା ସହରରେ ଜଳ ଯୋଗାଣ ଚାଲିଛି। ପାଣି ଟ୍ୟାଙ୍କର ଯୋଗାଣରେ କଳାବଜାରୀ ରୋକିବାକୁ ଟ୍ୟାଙ୍କର ପ୍ରତି ଦର ଧାର୍ଯ୍ୟ କରିଛନ୍ତି ସ୍ଥାନୀୟ ପ୍ରଶାସନ। 5 କିଲୋମିଟର ଭିତରେ 6000 ଲିଟର ପାଣି ଟ୍ୟାଙ୍କର ପାଇଁ 600 ଟଙ୍କାର ଦର ଧାର୍ଯ୍ୟ ହୋଇଛି। ଗତ ଦେଢ଼ ବର୍ଷ ତଳେ ପାଣି ପାଇଁ ହାହାକାର ସ୍ଥିତି ବେଙ୍ଗାଲୁରୁରେ ଉପୁଜିଥିଲା। 2022 ସେପ୍ଟେମ୍ବର ମାସରେ ଏତେ ବର୍ଷା ହେଲା କି ପାଣିରେ ଉବୁଟୁବୁ ହୋଇଥିଲା ପୁରା ସିଲିକନ୍ ସିଟି। ଏ ଦୁଇଟି ଦୃଶ୍ୟକୁ ଦେଖନ୍ତୁ, ଟ୍ରକ୍ ଟ୍ରାକ୍ଟରରେ ବୁହା ହୋଇଗଲେ ଲୋକେ। ଏମିତିକି ପାଣିରେ ବୁଡ଼ିଥିଲା ବେଙ୍ଗାଲୁରୁ ସହର। ହେଲେ ଦେଢ଼ ବର୍ଷ ପରେ ଏହି ମାସରେ ପାଣି ମିଳୁନି ବେଙ୍ଗାଲୁରୁରେ ଏବଂ ହାହାକାର ସ୍ଥିତି ପାଣି ନ ମିଳିବାକୁ ନେଇ। ଦୁଇଟି ଚିତ୍ର, ଗୋଟିଏ ହେଉଛି ସେପ୍ଟେମ୍ବର 2022 ଏବଂ ଏବେ ମାର୍ଚ୍ଚ 2024ର ଦୁଇଟି ଚିତ୍ର। ଗୋଟିଏ ପଟରେ ପାଣି, ଯେଉଁ ଯାହା କୁହାଯାଏ, ସମସ୍ତଙ୍କ ମନରେ ଗୋଟେ କଥା ଥାଏ କି ପାଣି ବହୁଳେ ସୃଷ୍ଟିନାଶ ଏବଂ ପାଣି ବିହୁନେ ସୃଷ୍ଟିନାଶ, ଏବଂ ଏବେ ସେଇଭଳି ଚିତ୍ର ଦେଖିବାକୁ ମିଳୁଛି। ଗୋଟିଏ ପଟରେ ଏତେ ପାଣି ବେଙ୍ଗାଲୁରୁରେ ଥିଲା କି ଲୋକେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ଏବେ ସ୍ଥିତି ଏମିତି ଯେ ଲୋକେ ପାଣି ପାଇଁ ହାହାକାର ସ୍ଥିତି।